ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ତ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଯୋଉ ପିଲାମାନେ ବି ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ଏଇ ଆମର କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଆଜିର ତମର କ୍ଲାସ ନମ୍ବର ରହିବ 10, ଯୋଉଠି ଆମେ ଡିସ୍କସନ କରିବା ଯେତେ ବି ଆମର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ରହୁଛି, ତା ବିଷୟରେ ଡିସ୍କସନ କରିବା। ଠିକ ଅଛି, ତ ଫାର୍ଷ୍ଟ ଦେଖିବା, ଡିସ୍କସନ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ, ଯାହାର କି ଅଲରେଡି କମ୍ପ୍ଲିଟ ହେଇଛି ଫାଉଣ୍ଡେସନ, ତା ସାଙ୍ଗେ ପ୍ରାକ୍ଟିସ ହେଇଛି, ସେମାନେ ଆମର ମକ୍ ଟେଷ୍ଟ ସିରିଜକୁ ନେଇକି ନିଜର ପ୍ରିପାରେସନ କରିପାରିବେ। ବର୍ତ୍ତମାନ ଜାଣୁଥିବ କି OUSSSC conduct ସେ କରୁଛି, ତ ସେଇ ଅନୁସାରେ ଆମର କ୍ୱେଶ୍ଚିନ୍ ପାଟର୍ନ ବି ରହୁଛି। ତ ସେଇ ରିଲେଟେଡ ହିଁ ତମକୁ କ୍ୱେଶ୍ଚିନ୍ ଆମର ମକ୍ ଟେଷ୍ଟରେ ଦେଖିବାକୁ ମିଳିବ, ତ ଯାହାକୁ ତମେ ନେଇକି ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିପାରିବ ଆଉ ଏକ୍ଜାମରେ କ୍ରାକ୍ ମଧ୍ୟ କରିପାରିବ। ଠିକ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the digits in the unit place of the resulting number of the expression 243 to the power 100 plus 243 to the power 101 is। ତାମାନେ ସେ କଣ ହେଲା, ୟୁନିଟ ପ୍ଲେସ ସେ ପଚାରିଛି। ଠିକ ଅଛି, ୟୁନିଟ ପ୍ଲେସ ପଚାରିଛି। କାହାର ପଚାରିଛି ନା 243 to the power 100 plus 243 to the power 101। ଠିକ ଅଛି, ତ ୟାର ଆମକୁ କଣ ପଚାରିଛି? Unit place. Unit place ମାନେ କଣ ବୁଝୁଛ? ଏକ ଘର ସଂଖ୍ୟା କୋଉଟା ଆସିବ। ତ ମତେ ୟୁନିଟ ପ୍ଲେସ କୁ ମୁଁ ଦେଖିବାର ଅଛି, ବାକି ଗୁଡାକୁ କିଛି କାମ କରିବାର ନାହିଁ। ୟୁନିଟ ପ୍ଲେସ ପଚାରିଛି ମାନେ ୟୁନିଟ ପ୍ଲେସ କୁ ହିଁ ତମେ ଚେକ୍ କରିବ। ତ ମତେ 3 ଦେଇଛି, ତ ତମେ ଜାଣି ରଖ, 3 ଯୋଉ ଦେଇଛି ତାର ରିଜଲ୍ଟ କଣ ରହିବ। ଯେମିତି ମୁଁ କହିଲି 0, 1, 5 ଆଉ 6 ଯଦି ଦଉଛି, ଯଦି ୟୁନିଟ ପ୍ଲେସ ରେ 0, 1, 5, 6 ତମର ରହିବ, ତମେ ଜାଣି ରଖ ଆଜ ଇଟ ଇଜ ଯାହା ଅଛି ସେଇଆ ହିଁ ରହିବ। ଠିକ ଅଛି, ଯଦି ମନେକର 4 ଆଉ ତମକୁ ଯଦି 9 ଦଉଛି ୟୁନିଟ ପ୍ଲେସ ରେ, ତମେ ପାୱାର କୁ ଚେକ୍ କରିବ, ସେ ଇଭେନ ଦେଇଛି ନା ଅଡ ଦେଇଛି, ସେ ଅନୁସାରେ ତମେ ଚେକ୍ କରିପାରିବ। କିମ୍ବା ଏବେ ଦେଖ, 3 ଦେଇଛି, 3 ମାନେ କଣ? 2, 3, 7, 8। ମୁଁ କଣ ପାଇଁ ଲେଖୁଛି ନା ଏଇ ଯୋଉ ତିନିଟା ଯୋଉ ଜିନିଷ ବତେଇଛି ବା କହିଲି, ଯୋଉଟା କି ତମର ରୁଲ ଅନୁସାରେ ଆପ୍ଲାଏ କରିବ। ୟା ପାଇଁ ଦେଖ, ଯାହା ଅଛି ସେଇଆ ରହିବ। ୟା ପାଇଁ ଇଭେନ ଆଉ ଅଡ କୁ ଚେକ୍ କରିବ, ପ୍ଲେସ କୁ ଚେକ୍ କରିବ, ଡିଜିଟ୍ସ କୁ ଚେକ୍ କରିବ, କୋଉଟା ପାୱାର କୁ। ଏଇଠି କଣ ଚେକ୍ କରିବ? 2, 3, 7, 8 ରେ ପ୍ରତ୍ୟେକ ଚାରି ଚାରିଟା ସେ ରିପିଟ ହୁଏ 2, 3, 7, 8 ରେ। ତ ଜାଣି ରଖ, 2, 3, 7, 8 ପାଇଁ ତମେ ଯୋଉ ପାୱାର ଦେଇଥିବ, ମାନେ ଏଠି ପାୱାର କିଏ 100, ଏଠି ଦେଇଛି 101, ତ ସେଇ ପାୱାର କୁ ତମେ 4 ଦ୍ୱାରା ଭାଗ କରିବ। ସପୋଜ ୟାକୁ ମୁଁ 4 ଦ୍ୱାରା ଭାଗ କଲି, ୟାକୁ ବି 4 ଦ୍ୱାରା ଭାଗ କଲି, ଯେତିକି ତମର ରିମାଇଣ୍ଡର ପଡିବ ସେଇଟା ତମର ଫାଇନାଲ ତମର ରିମାଇଣ୍ଡର ସରି ପାୱାର ଆସିଯିବ, ତାକୁ ସଲ୍ଭ କରିବ। ଚାଲ, ମୁଁ ଯଦି ୟାକୁ କାଟିବି ଆଉ 4 ତ କଟିଯିବ, କମ୍ପ୍ଲିଟଲି ଡିଭିଜିବଲ ହେଇଯିବ, ରିମାଇଣ୍ଡର ତମର 0 ଆସିବ, ଅର୍ଥାତ ମୁଁ ଲେଖିବି 3 ର ପାୱାର 4। ଯୋଉ ଜାଗାରେ କମ୍ପ୍ଲିଟଲି କଟିଯିବ, ରିମାଇଣ୍ଡର 0 ଆସିବ, ତମେ ଲେଖିବ 3 ର ପାୱାର 4 ସିଧା। ପ୍ଲସ୍ ଇଏ ତ ପୁରା କଟିଗଲା, ରହିଲା କେତେ? 1 ବଢି ଯାଉଛି, ତ 1 କେତେ ଆସିବ? 3 ର ପାୱାର 1। ତ 3 ର ପାୱାର 4 ଯେ କେତେ ଆସିବ? 81। ଆଉ 3 ର ପାୱାର 1 ଯେ କେତେ ଆସିଲା? 3। ତ ମିଶିଲେ କେତେ? 84। ତ 84 ତମର କଣ ଆସିବ? ୟୁନିଟ ଡିଜିଟ୍ସ ଆସିଯିବ। ଅର୍ଥାତ କି ଆସିଲା? Option number B correct answer ଆସିବ, 4। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the least number which when divided by 24, 32 and 36 leave the remainder 19, 27 and 31 respectively। ତ ଏମିତି କୋଉ କ୍ଷୁଦ୍ରତମ ସଂଖ୍ୟା ଅଛି ଯାହାକୁ କି ଆମେ 24 ଦ୍ୱାରା କିମ୍ବା 32 ଦ୍ୱାରା କିମ୍ବା 36 ଦ୍ୱାରା ଯଦି ଭାଗ କରିବା? ଯେମିତି 24 ଦ୍ୱାରା ଭାଗ କଲି, ରିମାଇଣ୍ଡର ପାଇଲି 19। ପୁଣି ଭାଗ କରିବି କାହା ଦ୍ୱାରା? 32 ଦ୍ୱାରା, ରିମାଇଣ୍ଡର ପାଇବି 27। ପୁଣି ଭାଗ କରିବି କାହା ଦ୍ୱାରା? 36 ଦ୍ୱାରା, ରିମାଇଣ୍ଡର ପାଇବି 31। ତାମାନେ ସମାନ ନମ୍ବରଟା ଥିବ, କିନ୍ତୁ ଅଲଗା ଅଲଗା ନମ୍ବର ଦ୍ୱାରା ଭାଗ କରିବ ଆଉ ରିମାଇଣ୍ଡର ଅଲଗା ଅଲଗା ପାଇବ। ତ ସେଇ ନମ୍ବରଟା କିଏ? ଠିକ ଅଛି, ଯେତେବେଳେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ଦେଖ, 24 କୁ ଭାଗ କରିବି, ରିମାଇଣ୍ଡର କେତେ ପାଇବି? 19। ତାକୁ ମାଇନସ କଲେ କେତେ ବଢୁଛି? ତମେ କହିବ 5। ସେମିତି ଗୋଟେ ନମ୍ବର ଦେଇଛି ଯୋଉଟା ଆମକୁ ଜଣା ନାହିଁ, ବାହାର କରିବା। ଠିକ ଅଛି, ପୁଣି 32 ରେ ଭାଗ କରିବି, ରିମାଇଣ୍ଡର ବଢିବ 27, ତ ମାଇନସ କଲେ କେତେ ଆସିଲା? 5। ସେମିତି 36 ରେ ଭାଗ କରିବି, 31 ବଢିବ, ବାକି ରହିଲା କେତେ? 5। ତ ପ୍ରତ୍ୟେକ କେସରେ ଦେଖିତେ 5 ଆସୁଛି। ଠିକ ଅଛି, 5 ଆସୁଛି। ତ ମୁଁ ବର୍ତ୍ତମାନ କଣ ଚେକ୍ କରିବି? ସେଇ ନମ୍ବରଟି ଚେକ୍ କରିବି। ତ ନମ୍ବରଟି ମୁଁ କେମିତି ପାଇବି? ତା ଆଗରୁ ତମେ ଏଇ ଯୋଉ ନମ୍ବର ଅଛି 24, 32, 36 ର ତମେ ରିମାଇଣ୍ଡର ସରି ଏଲସିଏମ ବାହାର କରିବ। କଣ ବାହାର କରିବ? ଏଲସିଏମ ବାହାର କରିବ। ତ ଏଲସିଏମ ଯଦି ଦେଖିବି, 24 ର, 32 ର ଆଉ 36 ର ଯଦି ଏଲସିଏମ ଚେକ୍ କରିବା, 4 କାଟ ୟାକୁ, 6 24 ଆସିଲା, 4 ଅଷ୍ଟା 32, 4 ନୁଆ 36। 3 ରେ କାଟିଦିଅ, 3 ଦୁଣେ 6, 8 କୁ 8 ଆସିଲା, 3 ତିରି 9। ପୁଣି 2 ରେ କଟିବ, 2 1 2, 2 ଚଉ 8, ଇଏ 3, 4 ତିରି 12, ଇଏ 4 ତିରି 12। 12 କୁ 12 ର ଗୁଣନ କଲେ କେତେ ଆସୁଛି? 144। ଆଉ 144 ଯଦି 2 ଗୁଣନ କରୁଛେ କେତେ ଆସିବ? 288।
ତ 288 ତମର କଣ ଆସିଯିବ? LCM ଆସିବ। ତ ଯୋଉ 288 ଆମେ LCM ପାଇଲେ, କାହାର ପାଇଲେ? 24, 32, 36 ର ପାଇଗଲେ। ତ ଏମାନଙ୍କୁ ଯଦି ଭାଗ କରି କରି ଯିବି, ରିମାଇଣ୍ଡର ପ୍ରତ୍ୟେକ କେସରେ ଆମର 0 ବଢିବ। କିନ୍ତୁ ରିମାଇଣ୍ଡର କେତେ ବଢିବା କଥା? 19, 27 ଆଉ 31। କେତେବେଳେ ବଢିବ? ଆଉ ପ୍ରତ୍ୟେକ କେସ୍ ଦେଖ, 5 5 5 ରହୁଛି। ସେଥିପାଇଁ ମୁଁ କଣ କରିବି? 5 ମାଇନସ କରିଦେବି, ଯଦ୍ୱାରା କି ଆକ୍ଚୁଆଲି ନମ୍ବରଟା ମୁଁ ପାଇଯିବି। ତାମାନେ 283। ତ 283 ହଉଛି ଲିଷ୍ଟ ନମ୍ବର, ଯୋଉଟା କି ଆମେ ଭାଗ କରିବା କାହା ଦ୍ୱାରା? 24, 32, 36 ଦ୍ୱାରା। ତ ରିମାଇଣ୍ଡର ଆମର କେତେ ବଢିବ? 19, 27 ଆଉ 31 ବଢିଯିବ। ବୁଝିପାରିଲ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ଆନ୍ସର କେତେ ଆସିବ? ଅପସନ ନମ୍ବର ବି, 283। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The difference of two number is 1 by 9 of their sum and their sum is 45. Find the LCM. ଦୁଇଟା ନମ୍ବର ଅନ୍ତର ସମଷ୍ଟିର 1 by 9th ଭାଗ। ଯଦି ସମଷ୍ଟି ତମର 45 ହୁଏ, LCM କେତେ ବା ଲସାଗୁ କେତେ? ତ ମୁଁ କହିବି ଡିଫରେନ୍ସ, ମନେକର A ଆଉ B ର ଡିଫରେନ୍ସ ହେଲା କେତେ? A plus B ର 1 by 9th, ହଁ କି ନାହିଁ? ଦୁଇଟା ନମ୍ବର ଡିଫରେନ୍ସ ସେଇ ଦୁଇଟା ନମ୍ବର ସମଷ୍ଟିର କେତେ? 1 by 9। ତ ମୁଁ କହିବି A minus B is equal to 1 by 9। A plus B ତମକୁ ଦେଇଛି କେତେ? 45। ତ 9 ରେ କାଟିଲେ କେତେ ଆସିବ? 9 ପଞ୍ଚା 45। ତ A minus B is equal to କେତେ? 5। ଯଦି A minus B 5 ହେଲା, ମତେ କୁହ, A plus B ତ ଆମେ ଜାଣିଛୁ, କେତେ ଜାଣିଛୁ? 45। କଣ ପଚାରିଛି? LCM। ତ ନମ୍ବର ଦୁଇଟା ପାଇଲେ ଆମେ LCM ପାଇବା। ତ ମୁଁ କହିବି, ୟାକୁ ଯଦି କାଟିଦେଲି, ତ 2a equal to କେତେ ଆସିବ? 50। ତ a equal to କେତେ ଆସିବ? 50 by 2। ତ 50 by 2 ଯେ କେତେ ଆସିଲା? 25। ଯଦି କି a ର ଭ୍ୟାଲୁ 25 ହେଲା, ଦୁଇଟା ମିଶିଲେ 52 ହେବା, ସରି, 45 ହେବା କଥା। ତ ଗୋଟେ କେତେ ଥିବ? 20। ତ ଏବେ ଏମାନଙ୍କର LCM କେତେ ଆସିବ? 25 ପଣିକିଆରେ ଆଉ 20 ପଣିକିଆରେ ଏମିତି କୋଉ ନମ୍ବରଟା ଅଛି ଯେ କି ରିପିଟ ଆସୁଥିବ, ମାନେ ଏକା ସାଙ୍ଗରେ ଆସୁଥିବ? 25 ଚଉ 100, 20 ପଞ୍ଚା 100, ତାମାନେ 100 ଜାଗାରେ ସେ ଏକା ସାଙ୍ଗରେ ଆସୁଛନ୍ତି। ତ 100 ତମର କଣ ଆସିବ? LCM ଆସିଯିବ। କେତେ ଆସିବ? 100 ତମର LCM ଆସିବ, ଯୋଉଟା କି କରେକ୍ଟ ଆନ୍ସର କେତେ ଆସିଲା? ଅପସନ ନମ୍ବର ବି ଆସିଯିବ, 100। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ସିମ୍ପ୍ଲିଫିକେସନ ର କ୍ୱେଶ୍ଚିନ୍ ଦେଇଛି, ଭି ବଡମାସ ରୁଲ ଆପ୍ଲାଏ କରିବା। ତ ଭି ବଡମାସ କଣ କହୁଛି? ପ୍ରଥମେ ହେଲା ତମର ବ୍ରାକେଟ କାମ କରିବ, ସରି, ଆମର ବ୍ରାକେଟ ମାନେ କୋଉଟା ଆସିବ? ବାର ବ୍ରାକେଟ କାମ କରିବ, ତାପରେ କର୍ଲି କର୍ଭ ସ୍କୋୟାର କରିବ, ଦେନ୍ ବାକି ଗୁଡାକ କାମ କରିବ। ଠିକ ଅଛି? ତ ମୁଁ କହିବି ମାଇନସ ଅଛି, ବାର ବ୍ରାକେଟ ଅଛି, ତ ମାଇନସ କୁ ଯେତେବେଳେ ହଟେଇବ, ଇଏ ପ୍ଲସ ଆସିଯିବ। ତ ମାନେ 15, ଇଏ 9 ପ୍ଲସ ଇଏ 3। 15ରେ 3 ମିଶିଲା କେତେ? 18। 18 ରୁ 9 ଗଲେ କେତେ? 9। ଇଏ ଆସିଲା ମାଇନସ 20 ପୁଣି ହେବ। ତ 20ରୁ 9 ଗଲେ କେତେ? 11। ପୁଣି ମାଇନସ ଆସିଲା 10। 10ରୁ 11 ଗଲେ କେତେ? ମାଇନସ 1। ଇଏ 9 ମାଇନସ ଅଛି, ତ ମାଇନସ ମାଇନସ କଣ ଆସିବ? ପ୍ଲସ 1। ଇଏ 9 ଆସିଲା, ତ କେତେ ଆସିଲା? 10। ତ ଏମିତି ଗୋଟେ ଗୋଟେ କରି କରି ଆସିବ, ଆନ୍ସର ଆସିବ। ତ ଆନ୍ସର କିଏ ଆସୁଛି? 10 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, find the largest power of 5 that can exactly divide 70। ଠିକ ଅଛି? ତ ମତେ 70 ଫ୍ୟାକ୍ଟୋରିଆଲ ରେ ଲାର୍ଜେଷ୍ଟ ପାୱାର ଅଫ 5, ମାନେ 5 ର ହାଇଏଷ୍ଟ ପାୱାର ବା ଲାର୍ଜେଷ୍ଟ ପାୱାର କେତେ ଆସିବ ସେ କହୁଛି, ଯେତେବେଳେ ତାକୁ ଡିଭାଇଡ କରାଯାଉଛି। ତ 70 ଫ୍ୟାକ୍ଟୋରିଆଲ ଦେଇଛି। ଫ୍ୟାକ୍ଟୋରିଆଲ ମାନେ କଣ? ଫ୍ୟାକ୍ଟୋରିଆଲ ମାନେ ହଉଛି ଯେମିତି ମୁଁ ଲେଖି 70 ଫ୍ୟାକ୍ଟୋରିଆଲ, ଯୋଉଟା କି ରିପିଟେଡ ଅନୁସାରେ 1, 2, 3, 4 ମଲ୍ଟିପ୍ଲାଏ ହେଇଯିବ 70 ପର୍ଯ୍ୟନ୍ତ, ତାକୁ ଆମେ ଫ୍ୟାକ୍ଟୋରିଆଲ ସର୍ଟ ଫର୍ମରେ ଲେଖିଦଉ। ତ ଡିଭାଇଡ କଣ କରିବା? 5। ଠିକ ଅଛି? ଭାଙ୍ଗ ୟାକୁ। 14 ପଞ୍ଚା 70 କଟିଗଲା, 5 ଦୁଣେ 10, ରିମାଇଣ୍ଡର ବଢୁଛି 4, ତାକୁ ବାଦ ଦେଇଦିଅ, ଆଉ କିଛି ନେବାର ନାହିଁ। ଦୁଇଟାକୁ ମିଶେଇ ଦିଅ। 14ରେ 2 ମିଶିଲା କେତେ? 16। ତ 16 ତମର କଣ ଆସିବ? 16 ହଉଛି ତମର ଲାର୍ଜେଷ୍ଟ ପାୱାର ଅଫ 5। ତ 5 ର ଲାର୍ଜେଷ୍ଟ ପାୱାର କେତେ? 16, ଯୋଉଟା କି ଅପସନ ନମ୍ବର ଏ ହେଇଯିବ। ଠିକ ଅଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଜାଣିଥିବ ସମସ୍ତେ କି ଆମର SI ର ପୁଣି ନୋଟିଫିକେସନ ଆସିଛି, ବହୁତ ଶୀଘ୍ର ତାର ମଧ୍ୟ ଏକ୍ଜାମ ଆଗକୁ ଯାଉଅଛି। ତ ଯୋଉ ପିଲାମାନେ ଅଲରେଡି ଏକ୍ଜାମ ପକେଇଥିବେ, କାହିଁକିନା ବହୁତ ପିଲା ଏଜ୍ ଲାଷ୍ଟରେ ମଧ୍ୟ ପକେଇଛନ୍ତି, ବହୁତ ପିଲା ରିଫ୍ରେଶ ବି ଅଛନ୍ତି ପକେଇଥିଲେ, ତ ସେମାନଙ୍କ ଏବେ ଯୋଉ ସମସ୍ତ ପିଲା ପକେଇ ପାରିବେ, ଯାହାର କି ଅଲରେଡି ଏଜ୍ ପଡିଯାଇଛି, ସେମାନଙ୍କ ମଧ୍ୟ ପାଖରେ ଚାନ୍ସ ଅଛି କି ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ସେମାନେ ମଧ୍ୟ ସେଇ ଏକ୍ଜାମ ଦେଇପାରିବେ। ଠିକ ଅଛି? ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି କଣ, ଆଉ 2024 ମସିହାରୁ ଆମେ ପ୍ରିପାରେସନ ହେଇ ହେଇ ଆସୁଛୁ, ବର୍ତ୍ତମାନ ଆମର 26 ଅଧା ହେଇଗଲାଣି, ସରି ସରି ଆସୁଛି। ଠିକ ଅଛି? ତ ଯୋଉ ପିଲା ଚାହୁଁଛନ୍ତି SI mock ନେଇକି ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମରେ ପରଫର୍ମାନ୍ସ ଦେବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି 10 ପ୍ଲସ୍ 20ଟା ଏକ୍ସଟ୍ରା ମକ୍ ଟେଷ୍ଟ ଦିଆକି ଟୋଟାଲ 30ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଉଛି। ଆଉ ଯାହାର ପ୍ରାଇସ୍ ରଖାହେଇଛି କେତେ? ମାତ୍ର 299। 299 ପ୍ରାଇସ୍ ଅଛି। କିନ୍ତୁ ତମେ ଯଦି ଆମର କୁପନ କୋଡ ରହୁଛି, ଏଇଟା ହଉଛି କୁପନ କୋଡ। ଯେତେବେଳେ ତମେ ପରଚେସ କରିବା ପାଇଁ ଯିବ, ଗୋଟେ ଲେଖା କୁପନ କୋଡ PT033 ଲେଖା ହେଇଥିବ, ତାକୁ ତମେ କ୍ଲିକ୍ କରିବ, ତମକୁ ଫ୍ଲାଟ ଡିସକାଉଣ୍ଟ ହେଇଯିବ 100 ରୁପିଜ ର। ତମେ କେତେରେ ତମେ ପାଇବ ସେଟା? 199 ରୁପିଜରେ ତମେ ସେଟା ପାଇଯିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ ମକ୍ ଟେଷ୍ଟ ବାର ବାର ଦେଲେ ହିଁ ତମେ ସିଲେକ୍ସନ ନେଇପାରିବ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 80% of A equal to 50% of B and B is equal to X percent of A, then the value of X is. ତ ଇଏ ହଉଛି ପରସେଣ୍ଟେଜ ର କ୍ୱେଶ୍ଚିନ୍, ଇକ୍ୱାଲ ଅନୁସାରେ ଦେଇଛି, X ର ଭ୍ୟାଲୁ ପଚାରିଛି। ଚલો, ୟାକୁ ଲେଖିବି। 80% ମାନେ କେତେ? ତମେ କହିବ 4 ବାଇ 5 ଅଫ ମାନେ ହଉଛି ଗୁଣନ A ହେଲା। 15% ମାନେ କେତେ? 1 ବାଇ 2 ଅଫ ମାନେ ଅଛି ଗୁଣନ B। ଲେଖିପାରିବା କି ନାହିଁ? ଚલો, ତମକୁ କହିବି A by B equal to କେତେ ଆସିବ? A by B କେତେ? 4 ଦୁଣେ 8, ତ 8 ବାଇ କେତେ? 5। ତ ମୁଁ କହିବି A ର ଭ୍ୟାଲୁ 5 ହେଲା, B ର ଭ୍ୟାଲୁ ହେଲା 5, ସରି, 8 ହେଲା, ଇଏ ହେଲା 5। ପୁଣି ସେ କଣ ହେଲା? B is equal to X percent of A। ତା ମାନେ B ଟା A ର କେତେ ପରସେଣ୍ଟ ସେ ପଚାରୁଛି, ମାନେ X percent ପଚାରିଛି। B ଜାଗାରେ ମୁଁ କେତେ ବସେଇବି? 5 ଇକ୍ୱାଲ ଟୁ X percent ମାନେ କେତେ ଆସିଲା? X into A କେତେ ଆସିବ ତମର? ସରି, ଏଟା ଆସିବ କେତେ? 5 ବାଇ 8, ସରି, 5 ବାଇ 8 ଏଟା, ସରି, 5 ବାଇ 8। ଆମର ଏପଟେ ଯିବ ନା, ତ ଇଏ ଆସିଲା 5 ଉପରେ ଆସିବ, ଇଏ ଆସିବ ତଳେ, 5 ବାଇ 8, 5 ବାଇ 8 ଆସିବ। 5 ବାଇ 8, 5 ଗଲା, ତଳକୁ ଆସିଲା 8, 5 ବାଇ 8। ତ ଆମେ ପୁଟ୍ କରିବା କେତେ? 8 ଜାଗାରେ ପୁଟ୍ କର, ସରି, ବି ଜାଗାରେ 8 କର, ପୁଟ୍ କର 8 କୁ, ଏ ପୁଟ୍ କର 5 କୁ। ଠିକ ଅଛି? ଏବେ ଦେଖ, ଆମକୁ ପଚାରିଛି x percent ମାନେ କେତେ? 8 ଆସିଲା, ଇଏ ଆସିଲା 5, ଏଟା ଆସିଯିବ 5 ଇକ୍ୱାଲ ଟୁ x percent. Percent ମାନେ କଣ? ପରସେଣ୍ଟ ମାନେ ହଉଛି 100। ତ ମୁଁ କହିବି x equal to percent କୁ ସେପଟେ ନେଇଯିବି। ପରସେଣ୍ଟ ମାନେ କେତେ? X by 100। ସେପଟେ ଗଲେ କଣ ହବ? ସେ ମଲ୍ଟିପ୍ଲାଏ ହେଇଯିବ। ତ କାହା ସେ ମଲ୍ଟିପ୍ଲାଏ ହବ? 800 ସେ ମଲ୍ଟିପ୍ଲାଏ ହେଇଯିବ ବା 800 ହେଇଯିବ ବାଇ କେତେ? 5। କାଟିଲେ କେତେ ଆସିବ? 5 ଏକ 5 ଆସିଗଲା, 3 ଗଲା 30 ଆସିଲା, 530, ଇଏ ଗୋଟେ ଶୂନ। ତ 160 କଣ ଆସିବ ତମର x ର ଭ୍ୟାଲୁ। ତା ମାନେ B ହଉଛି A ର 160%, 160% of A। ଠିକ ଅଛି? ତ ଆନ୍ସର କି ଆସିବ? Option number A right answer ଆସିବ, ଆଉ ଯୋଉଟା କି x ର ଭ୍ୟାଲୁ ହଉଛି 160। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The median of the first 10 prime number is। ପ୍ରଥମ 10ଟି ମୌଳିକ ସଂଖ୍ୟାର ମିଡିଆନ କେତେ? ମିଡିଆନ ମାନେ କଣ? ମିଡିଆନ ମାନେ ହଉଛି ମଧ୍ୟମା। ମିଡିଆନ ମାନେ ହଉଛି ମଧ୍ୟମା। ତ ମଧ୍ୟମା କେମିତି ବାହାର କରିବ? ଗୋଟେ ହେଲା ଅଡ ନମ୍ବର ପାଇଁ ହୁଏ, ଗୋଟେ ହେଲା ଇଭେନ ନମ୍ବର ପାଇଁ ହୁଏ। ତ ନମ୍ବର ଆମକୁ 10 ଦେଇଛି, ମାନେ ଏଇଟା କଣ ଆସିବ? ଇଭେନ ନମ୍ବର ଆସିଯିବ। ତ ଇଭେନ ନମ୍ବର ପାଇଁ କଣ ଆସିବ? N by 2 term plus n by 2 plus 1 term divided by 2। ଠିକ ଅଛି? ଲମ୍ବା ହେଇଯାଉଛି, କିନ୍ତୁ କେମିତି ସର୍ଟ କରିବା ଦେଖ। ତ ପ୍ରଥମେ ମୁଁ ଲେଖିବି କି ପ୍ରାଇମ ନମ୍ବର ଯୋଉ ଦେଇଛି 10ଟା, ପ୍ରଥମେ କିଏ କିଏ ଆସିବ? 2 ଆସିବ, 3, 5, 7, 11, 13, 17, 19, 23, 29, ହେଲା 10ଟା। 8, 4, 4, 4, 8, 2, 10, 4, 4, ଇଏ 2, 10 ହେଲା କି ନାହିଁ? ଠିକ ଅଛି। ବର୍ତ୍ତମାନ ମୁଁ ଦେଖି ଫାର୍ଷ୍ଟ କୁ ହିଁ ଚେକ୍ କର, ଆନ୍ସର ପାଇଯିବ, ବାକି ଗୁଡ଼ା ଚେକ୍ କରିବା ଦରକାର ନାହିଁ। ତ ମୁଁ ଦେଖିବି n by 2 କେତେଟା ନମ୍ବର ଦେଇଛି? 10ଟା ନମ୍ବର ଦେଇଛି। ତ 10 ବାଇ 2 କେତେ ଆସିଲା? 5। ତ 5 ଟର୍ମ ଦେଖିବ ତମେ, ପଞ୍ଚମ ସ୍ଥାନ ଦେଖିବ। ପଞ୍ଚମ ସ୍ଥାନ କିଏ ଅଛି? 1, 2, 3, 4, 5, ଇଏ ଅଛି ପଞ୍ଚମ। ତାର ଯୋଉଟା ନେକ୍ସଟ ବାହାରିବ ସେ ହଉଛି ଷଷ୍ଠତମ ସ୍ଥାନ ଥିବ। ପଞ୍ଚମ ପାଇଲ, ନେକ୍ସଟ ଆସିବ ଷଷ୍ଠତମ, ମାନେ ଷଷ୍ଠ କିଏ ଅଛି? 13। ତ 11 ପ୍ଲସ 13, 11 ପ୍ଲସ 13 ହେଲା କି ନାହିଁ? ଚେକ୍ କରିପାରିବ। ଇଏ 5 ଆସିବ, ଇଏ ଦେଖିବ 6 ଆସିବ। 5 ପ୍ଲସ 6 ମାନେ କେତେ? 11 ପ୍ଲସ 13 ବାଇ 2 ଅଛି କି ନାହିଁ? ତ 2 କରିଦିଅ। କେତେ ହେଲା କାଟିଲେ? 24 ବାଇ 2 ହେଲା 12। ଏମିତି କାଟିବନି, କିନ୍ତୁ ମୁଁ ଜଣେଇଛି। ମିଶିଗଲା କେତେ ହେଲା? 24 ବାଇ 2 ଇକ୍ୱାଲ ଟୁ କାଟିଲେ 12 ଆସିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ତମର ଆସିବ ବି। ବୁଝିପାରୁଛ? ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? If the nth term of an AP is 7n plus 12, then its common difference. ତାମାନେ ତମକୁ nth term ଦେଇଛି, ମୁଁ ଲେଖିବି nth term। Nth term ତମକୁ ଦେଇଛି କେତେ? 7n plus 12। ଇଏ ହଉଛି ତମର ଆରିଥମେଟିକ ପ୍ରୋଗ୍ରେସନ, ସମାନ୍ତର ପ୍ରଗତିର। କମନ ଡିଫରେନ୍ସ ମାନେ ଆମକୁ d ପଚାରିଛି। କମନ ଡିଫରେନ୍ସ କେତେବେଳେ ଆସିବ? ଯେତେବେଳେ ଗୋଟେ ସିକ୍ୱେନ୍ସ ଥିବ, ଯାହାର କି ଡିଫରେନ୍ସଟା ସମାନ ଆସୁଥିବ, ତାକୁ ଆମେ କହିଥାଉ କମନ ଡିଫରେନ୍ସ। ଠିକ ଅଛି? ଯଦି n ଥିଲା, ଭ୍ୟାଲୁ n ଆସିଲା, ଏବେ ମୁଁ ନେବି 1। ତ 1 ହେଲେ କେତେ ଆସିବ? 7 into 1 plus 12 କେତେ ଆସିଲା? 7 1 7, 2, ସରି, 7 2 ମିଶିଲା କେତେ? 9, ଇଏ ଥିଲା 1। ତ 19 ପାଇଲ ଫାର୍ଷ୍ଟ ପଦ। ସେକେଣ୍ଡ ମାନେ 2 ପୁଟ କରିବା, 7 into 2 plus 12, 7 ଦୁଣେ 14ରେ 12 ମିଶିଲା କେତେ? 26। ନେକ୍ସଟ ଆସିବା ତୃତୀୟତମ ସ୍ଥାନ। ତିନିଟା ଚାରିଟା ତମେ ଚେକ୍ କରିପାରିବ, ଏମିତି n ପର୍ଯ୍ୟନ୍ତ ଯାଇପାରିବ, ଯେତେ ଚାହିଁବେ କରିପାରିବ, କିନ୍ତୁ ଆମକୁ ଜଲ୍ଦି ଆନ୍ସର ବାହାର କରିବାର ଅଛି। ଦୁଇଟାର ମଧ୍ୟ ବାହାର କରି ଲେଖିପାରିବ। କେତେ ହେଲା? 7 ହେବ। ଦେଖ, 7 6, ସରି, 9ରେ 7 ମିଶିଲା 16, 26, ସରି, 26 ଆସିଗଲା ଆନ୍ସର 7। ସେମିତି 7 into 3 plus 12, 7 3 21, 21ରେ 12 ମିଶିଲା 2 1 3 ଆସିଲା, ଏ 33। ତ ଦେଖ, ସେଇ କମନ ଡିଫରେନ୍ସ 7 ଆସୁଛି କି ନାହିଁ? 7 6 13। ତ ଏମିତି ଯାହା ବାହାର କର, ଯଦି କମନ ଡିଫରେନ୍ସ ଆସୁଛି ମାନେ ଭ୍ୟାଲୁ ଦେଖିବ ସମାନ ହିଁ ଆସୁଥିବ। ତ ସେ ଅନୁସାରେ କେତେ ଆସିଲା? 7 ତମ ରାଇଟ ଆନ୍ସର ଆସିବ, ଯୋଉଟା କି କମନ ଡିଫରେନ୍ସ ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a class, if 60% of the students are boys and the number of girls is 36, then the number of boys is। ତ ଗୋଟେ କ୍ଲାସରେ କଣ ଅଛି? 60% ବଏଜ ଅଛନ୍ତି, କିନ୍ତୁ ଝିଅ ପିଲା 36 ଜଣ ଅଛନ୍ତି। ତ ପୁଅ ପିଲା କେତେ ଜଣ ଅଛନ୍ତି ପଚାରିଛି। ଆଚ୍ଛା, ମତେ କହିଲ, ଯୋଉ ଥିବେ ଟୋଟାଲ ପିଲା ଥିବେ, କେତେ ଥିବେ? 100% ଥିବେ। 100% ରୁ ବଏଜ ଥିବେ, ଗାର୍ଲସ ଥିବେ। ତ ବଏଜ କେତେ ଜଣ ଅଛନ୍ତି? 60% ଅଛନ୍ତି। ଗାର୍ଲସ କେତେ ଅଛନ୍ତି? 40% ଥିବେ। ଟୋଟାଲ ହେଇକି 100% ଥିବ, ହଁ କି ନାଇଁ? ଯଦି 100% ଆସିଲା, 100% 60% କାହାର ଥିବ? ବଏଜ ଅଛନ୍ତି। ବାକି ଯୋଉଗୁଡା ବଢିଗଲେ ସେ ଥିବ କଣ? 40% ହେଲା। ଆଉ 40% ମାନେ ଗାର୍ଲସ ଆମକୁ ଦେଇଛି କେତେ? 36। ତମକୁ କହିବ 1% ବୋଲେ କେତେ ଆସିବ? 4 କାଟ, 4 ନୂଆ 36, 0 ଅଛି, 0 ପାଇଁ ପଏଣ୍ଟ ବସିବ, ତ 0.9। ଯଦି 1% ଭ୍ୟାଲୁ 0.9 ହେଲା, ଠିକ ଅଛି, 60% ଭ୍ୟାଲୁ କେତେ ଥିବ? ତମେ କହିବ 60 ଇଣ୍ଟୁ 0.9। ତ ଦେଖ, 0 ପାଇଁ ଏ ପଏଣ୍ଟଟା ହଟିଯିବ, 6 ନୂଆ କେତେ? 54। ତ 54 ଜଣ କଣ ଥିବ ତୁମର? ବଏଜ ଥିବ। ତ 54 ତମର ଆସିଲା ବଏଜ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଏବେ 10 ନମ୍ବର ଦେଖିବା କଣ ଦେଇଛି ଆମର। ଦେଖ, 10 ନମ୍ବର ଆସିଲା ଆମର ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଗୋଟେ ଦେଇଛି। ଆଉ ଏଇ ଟାଇପର କ୍ୱେଶ୍ଚିନ୍ ବହୁତ ଇଜି କରିବା ପାଇଁ। ଦେଖିବ, ଏମାନଙ୍କର ଯୋଉ ଦେଖିଛି ଭ୍ୟାଲୁ ଗୁଡାକ, ଇଏ ଅଛି ସବୁ 90ରୁ କମ, ତାମାନେ ସୂକ୍ଷ୍ମ କୋଣ ଦେଇଛି। ମିଶିଲେ କଣ ହଉଥିବ? ଅନୁପୂରକ କୋଣ, ମାନେ ମିଶିଲେ 90 ଡିଗ୍ରୀ ହଉଥିବ। ତ ମୁଁ ଦେଖିବି କୋଉ କୋଉଟା ମିଶିଲେ 90 ହଉଛି। 70 20 90 ରହୁଛି, 40 ଆଉ 50 ମିଶିଲେ 90। ତ ଇଏ ଆ ସାଙ୍ଗେ ରିଲେଟ ଅଛି, ଇଏ ଆ ସାଙ୍ଗରେ ରିଲେଟ ଅଛି, ହେଲା। ତ ଯୋଉଟା ହେଲେ ଗୋଟେକୁ ତମେ ଭାଙ୍ଗିବ, ଠିକ ଅଛି? ୟାକୁ ମୁଁ ଭାଙ୍ଗୁଛି, ଚାଲ। ତ ସାଇନ୍ 90 ଡିଗ୍ରୀରୁ କେତେ ମାଇନସ କଲେ 70 ହେବ? ତମେ କହିବ 20। ଦେଖ, ରିଲେଟ ହେଲା କି ନାହିଁ? 20 20 ସମାନ ଆସୁଛି, ତ ୟାକୁ ଚେଞ୍ଜ କରିବାର ନାହିଁ। ସେମିତି ୟାକୁ cos 90 ଡିଗ୍ରୀରୁ କେତେ ମାଇନସ କରିବି? 50, ତମର 40 ଆସିବ। ହରରେ ଯୋଉ ଭ୍ୟାଲୁ ଦେଇଛି ତାକୁ ଚେଞ୍ଜ କରିବାର ନାହିଁ, ଯାହା ସେୟା ରଖିବ, ଯୋଉଟା ହେଲେ ଗୋଟେ। ବୁଝିପାରୁଛ ତ? ଯୋଉଟା ହେଲେ ଗୋଟେ ତମେ ସଲ୍ଭ କରିବ। 50 degree, sin 90 minus theta କଣ ହୁଏ? Cos theta, ମାନେ 20। Cos 90 minus theta କଣ ହୁଏ? Sin 50 degree divided by କେତେ ଆସିବ? Cos 20 degree plus sin 50 degree। ଏବେ ଲବ ଆଉ ହରରେ ଦେଖ, ଭ୍ୟାଲୁ କଣ ଜଣା ପଡୁଛି? ସମାନ ଜଣା ପଡୁଛି, କାଟିଦିଅ। ଆନ୍ସର କେତେ ଆସିଲା? 1। ଯେତେବେଳେ ଏ କେସରେ ଆସୁଛି କ୍ୱେଶ୍ଚିନ୍, ସବୁଠି ଦେଖିବ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 ସବୁବେଳେ ଆନ୍ସରଟା ଆସୁଥାଏ। ଯଦି ମାଇନସ ଥାନ୍ତା, ଏଇପଟେ ଯଦି ମାଇନସ ଥାନ୍ତା, ଭ୍ୟାଲୁ ସମାନ ଥାନ୍ତା, 0 ଆସୁଥିବ। ତ ମ୍ୟାକ୍ସିମମ୍ ଦେଖିବ, ଭ୍ୟାଲୁ ଯଦି ଡିଭାଇଡ ହେଇକି ଅଛି, ଜାଣିବ ଆପ୍ରୋକ୍ସ ଭ୍ୟାଲୁ 1 ହିଁ ଆସିପାରେ। ଯଦି ଆସିବ ନାହିଁ, ତମେ 1 ବି ମଧ୍ୟ ଲେଖିକି କାଢିପାର, କିନ୍ତୁ ଜାଣି ରଖ କି ସବୁବେଳେ 1 ହୁଏ ନାହିଁ, ଭ୍ୟାଲୁ ଉପରେ ଡିପେଣ୍ଡ କରେ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା, the ratio, sorry, the area of the ring between two concentric circle whose circumference are 88 centimeter and 132 centimeter। ତାମାନେ କଣ ଅଛି? ଦୁଇଟା ସର୍କେଲ ଅଛି, ଗୋଟେ କନସେଣ୍ଟ୍ରିକ କଣ ଅଛି? ଟୁ କନସେଣ୍ଟ୍ରିକ ଅଛି, ସର୍କେଲ ଅଛି। ତାମାନେ ଗୋଟେ କେନ୍ଦ୍ରକୁ ନେଇକି ଦୁଇଟା ସର୍କେଲ ଅଛି। ମନେକର ସପୋଜ ଇଏ ହେଲା କେନ୍ଦ୍ର, ୟାକୁ ନେଇକି ଇଏ ଗୋଟେ ସର୍କେଲ ଆସିଲା, ଇଏ ଗୋଟେ ସର୍କେଲ ଆସିଲା। ତ ମତେ କୁହ, ଦୁଇଟା ସର୍କେଲ କଣ ଅଛନ୍ତି? ଗୋଟେ ଏକ କେନ୍ଦ୍ରିକ ଦୁଇଟା ବୃତ୍ତ ଅଛନ୍ତି। ଇଏ ହେଲା ସ୍ମଲ ଆର, ଇଏ ହେଲା ବଡ ଆର। କାରଣ ଦୁଇଟା, ଗୋଟେ ସ୍ମଲ ଆର, ଗୋଟାକୁ ବଡ ଆର ନେଇପାରିବା। Whose circumference are 88 centimeter and 132 centimeter। ତାମାନେ ୟାର circumference ଦେଇଛି 132, ୟାର circumference ଦେଇଛି 88 ହେଲା। ପଚାରିଛି କଣ? The area of the ring between, ଏଇ area of the ring between ସେ ପଚାରିଛି। ମାନେ ଯୋଉ ରିଙ୍ଗ ଦୁଇଟା ହେଲେ, ଛୋଟ ଇଏ ବଡ ହେଲା, ଏଇଟା ଯୋଉ ରିଙ୍ଗ ତିଆରି ହେଲା, ଏହାର ଏରିଆଟା କେତେ? ଏହାର ଏରିଆ ମାନେ କଣ ଆମକୁ ଦରକାର ନା ବଡରୁ ଛୋଟକୁ ମାଇନସ କରିବା, ଆମେ ପାଇଯିବା, ହଁ କି ନାଇଁ? ତ ଫାର୍ଷ୍ଟ ମୁଁ ଦେଖିବି, ଏଇ ଛୋଟ ଆର ମତେ ଦରକାର ଅଛି, ବଡ ଆର ଦରକାର ଅଛି, ତ ଏଇଠୁ ପାଇଯିବି। ତ ଗଲା 2 ପାଇ ବଡ ଆର 132, ଗୋଟେ ହେଲା 2 ପାଇ ଛୋଟ ଆର 88, କାରଣ ମତେ ଦେଇଛି ଦୁଇଟା ଦେଖ, ସେଇଠୁ ହିଁ ମୁଁ ଆର ପାଇବି। ତ 2 କୁ 2 ଆସିଲା, ପାଇ ରହିଲା 22 by 7 into r equal to 132। ଦୁଇରେ କାଟିଲେ କେତେ ଆସିବ? 212, 212, 22 ତିରି 66, 7 ତିରି କେତେ? 21। ତ 21 କାହାର ଭ୍ୟାଲୁ ପାଇଲ? ବଡ ଆର। ତ ବଡ ଆର ପାଇଲ, ଛୋଟ ଆର ବାହାର କର। 2 into 22 by 7 into r equal to କେତେ? 88। ଠିକ ଅଛି। 22 ଦୁଣେ ଦେଖ 44, 44 ଦୁଣେ 88, 2 ଆସିଲା, 7 ଦୁଣେ 14। ତ ଆର ଭ୍ୟାଲୁ କେତେ ପାଇଲ? 14। ଆର ପାଇଲ 14, ଏ ପାଇଲ କେତେ ତମେ? 21। ତ ମତେ ଦରକାର କଣ ଅଛି? ଆର ପ୍ଲସ ଆର ଦରକାର ଅଛି। ତ ଆର ପ୍ଲସ ଆର କେତେ ଆସିବ? ଆଉ ଗୋଟେ ଆର ମାଇନସ ଆର ଦରକାର ଅଛି, ହେବ କି ନାହିଁ? କାରଣ ମତେ ଏ ଆର ଏରିଆ ଦରକାର ଅଛି। ତ ଏରିଆ କଣ ଆସିବ? ପାଏ ବଡ ଆର ସ୍କୋୟାର ମାଇନସ ଛୋଟ ଆର ସ୍କୋୟାର ହୁଏ ଏରିଆ, ଯୋଉଟା ତମର ରିଙ୍ଗ ର ଏରିଆ ଆସିବ। ତ ହେଲା ପାଇ କୁ ପାଇ ଆସିଲା। ଚલો, ପାଇର ମୁଁ ଲେଖି ଦଉଛି 22 ବାଇ 7। ତ ଇଏ କେତେ ଆସିବ? A square minus b square apply ହେଇଛି, ତ ବଡ ଆର ପ୍ଲସ ଛୋଟ ଆର, ବଡ ଆର ମାଇନସ ଛୋଟ ଆର ହେବ କି ନାହିଁ? A square minus b square କୁ a plus b into a minus b ଲେଖିପାରିବା। ତ ବଡ ଆର ମାଇନସ ଛୋଟ, ସରି, ବଡ ଆର ପ୍ଲସ ଛୋଟ ଆର କେତେ ଆସିବ? 21 ଯୋଗ 14 ତମର ହେଲା କେତେ? 35 ନା କେତେ? ଠିକ ଅଛି। 4 1 5, 2 1 3, 21 ବିୟୋଗ 14 ଯେ କେତେ ଆସିଲା? 7। ଠିକ ଅଛି। ତ ଏଠି ମଲ୍ଟିପ୍ଲାଏ କରିଦିଅ, 22 ବାଇ 7, ବଡ ଆର ପ୍ଲସ ଛୋଟ ଆର କେତେ? 35 ଇଣ୍ଟୁ ଏକ ଆସିଲା କେତେ? 7। 7 7 କଟିଗଲା। ତ ୟାକୁ ମଲ୍ଟିପ୍ଲାଏ କର, 35 ଦୁଣେ 70, 35 ଦୁଣେ 70, ମାନେ 770 ଆନ୍ସର ଆସିବ। 770 ସ୍କୋୟାର ସେଣ୍ଟିମିଟର ଆସିଯିବ। ତ ଆନ୍ସର କେତେ ଆସିଲା? 770 ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ? କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି। ଚଲ, ତ ସେ ଅନୁସାରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉଟା ଆମେ ଦେଖିଥିଲି, ମକ୍ ଟେଷ୍ଟ ଦେଖିଲି, ବର୍ତ୍ତମାନ ତମକୁ ବେଚେସ୍ ଦେଖଉଛି କି ଯୋଉ ପିଲା ଚାହୁଁଛନ୍ତି ଆମର ଡିଫେନ୍ସ ଜବରେ ଗୋଟେ କ୍ୱାଲିଫାଏ କରିବା ପାଇଁ, ଯୋଉ ପିଲା ଆସିବାର ସୁବିଧା ନାହିଁ, ପଢିବାର କି ସୁବିଧା ଏମିତି ନହଉନି, ସେମାନେ ଆମର ଲାଇଭ କ୍ଲାସ ଯାଇକି ପଢିପାରିବେ। ଖାଲି ତମକୁ ନେଟ୍ ପ୍ୟାକ୍ ପକେଇବା ଅଛି, ଅନଲିମିଟେଡ ପକେଇକି ତମେ ଆଟଲିଷ୍ଟ ଅନଲାଇନରେ ଲାଇଭ କ୍ଲାସେସ୍ ଗୁଡା କରିପାରିବ। ଯାହା ବି କ୍ଲାସେସ୍ ହଉଛି, ତମକୁ ଡେଲି ବେସିସରେ ପିଡିଏଫ ପ୍ରୋଭାଇଡ କରାଯାଉଛି। ଲାଇଭ କ୍ଲାସେସ୍ କରିପାରିବ। ଯଦି ଲାଇଭ କ୍ଲାସେସ୍ କରିପାରିବନି, ତମେ ରେକର୍ଡେଡ କ୍ଲାସେସ୍ କରିପାରିବ। ତ ସମସ୍ତ ଜିନିଷଟି ପ୍ରୋଭାଇଡ କରାଯାଉଛି। ଆଉ ବର୍ତ୍ତମାନ ଆମ ଟାର୍ଗେଟ ରହିବ ସୁପର 1000। ମାନେ କଣ କି ଯୋଉ 1000ଟା ପିଲା ଥିବେ, ସେମାନେ ଆମର ସିଲେକ୍ସନ ନେଇକି ଯିବେ। ଠିକ ଅଛି। ବାକି ନିଜ ଫିଜିକାଲ କରିପାରିବ, ସେଟା ତମ ଉପରେ ରହିଲା। ତା ପାଇଁ ବି ଆମର ଗୋଟେ ସଲ୍ୟୁସନ ରହୁଛି। ଯଦି ଯୋଉ ପିଲା ଚାହୁଁଛନ୍ତି କି ଗୋଟେ ବେଷ୍ଟ ଟୁ ବେଷ୍ଟ ଗୋଟେ କୋଚିଂରେ ପଢିବା ପାଇଁ, ତମକୁ ସେଠି ତମର ଫିଜିକାଲି ହଉଥିବ, ରହିବା ଖାଇବା ସୁବିଧା ସାଙ୍ଗରେ ତ ସାଙ୍ଗେ ପଢା ବି ମଧ୍ୟ ହଉଥିବ, ତ ଆମର ନିରାକାର ପୁର ହଉଛି ପୁରୀରେ। ସେଠି ତମେ ଯାଇକି ନିଜ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିକି ଖାଲି ୱାନ୍ ଟାଇମ ତମେ ଗୋଟେ ବର୍ଷ ଖାଲି ତମେ ଟାଇମ ଦେଇଦିଅ, ନିଜ ଗୋଟେ ଜବ୍ ଯେମିତି ପାଇଥିବ, ଫ୍ୟୁଚର ପୁରା ସେଟଲ ହେଇଯିବ, ପୁରା ତ ପିଢି ପୁରା ଚେଞ୍ଜ ହେଇଯିବ। ଠିକ ଅଛି। ତ ସେଥିପାଇଁ କହୁଛି କି ସୁପର 1000 ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିପାରିବ, ଏକ୍ଜାମରେ କ୍ୱାଲିଫାଏ କରିପାରିବ। ଠିକ ଅଛି। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଆଉ ଯେତେ ବି ଅଲ୍ ଡିଫେନ୍ସ କ୍ୟାଟେଗୋରୀ ପାଇଁ ଜିନିଷ ତିଆରି କରାଯାଇଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆସ। Find the fourth proportional to the number 689। 689 ଯୋଉ ଅଛି ନମ୍ବର, ତାର ଫୋର୍ଥ ପ୍ରପୋର୍ସନାଲ କେତେ ଆସିବ? ଯଦି ୟାକୁ ମୁଁ କାଟିବି, ଠିକ ଅଛି, 3ରେ କାଟ, 3 ଦୁଣେ 6, 3ରେ କାଟିଲେ 3 ତିରି 9, 2ରେ କାଟିଲେ 4, ତ 4 ତିରି କେତେ ଆସିଲା? 12। ଯୋଉମାନେ ପ୍ରାକ୍ଟିସ କରୁଛନ୍ତି, ସେମାନେ ଏମିତି କରିବେ, ଡାଇରେକ୍ଟ କାଟିକି ବାହାର କରିବେ। ଯୋଉମାନଙ୍କର ହଉନି, ଦେଖ, ଯେମିତି ମନେକର A B C D, fourth proportional କି ଆସିଲା? ଡି। ତ ୟାକୁ କେତେ ଲେଖିବା? A by B equal to C by D, ଯୋଉଟାକୁ ଆମେ କହିଥାଉ ସମାନୁପାତି। A by B equal to C by D, ତାମାନେ ଇଏ ସମାନୁପାତ ଆସିଲା। ତ କ୍ରସ୍ ମଲ୍ଟିପ୍ଲିକେସନ କରିବା, ତ A into D AD, B into C BC। ତ ଆମକୁ ଡି ପଚାରିଛି, ତ ଡି ଇକ୍ୱାଲ ଟୁ କଣ ଆସିବ? BC by A। ତ ବି ର ଭ୍ୟାଲୁ କେତେ? 6, ସରି, ଆମର 8, ସି ର ଭ୍ୟାଲୁ କେତେ? 9, ଏ ର ଭ୍ୟାଲୁ ହେଲା 6। 2ରେ ଯଦି ମୁଁ କାଟିଲି, 2 ତିରି 6, 2ରେ କାଟିଲେ 4, 3ରେ କାଟିଲେ 3 ତିରି 9, ତ 3 ଚଉ କେତେ ଆସିଲା? 12। ଦେଖ, ସେ 12 ଆସିଲା କି ନାହିଁ? ତ ଯୋଉ ପିଲା ପ୍ରାକ୍ଟିସ କରୁଥିବ, ସେ ସିଧା ଆନ୍ସର କରିବ। ଯୋଉ ପିଲା ପ୍ରାକ୍ଟିସ ନାହିଁ, ସେ ଏମିତି ଇଲାବୋରେଟ କରିବ। ଆଉ ଯୋଉମାନେ ବିଲକୁଲ ବି ଦେଖିନଥିବେ, ସେ ଛାଡ଼ିଦେବେ, ତ କେମିତି ବାହାରେ ହେଲା କି ନାହିଁ? ତ ସେଥିପାଇଁ ପ୍ରାକ୍ଟିସ କରି କରି ଚାଲ, ଯେମିତି ଆହୁରି ସ୍ପିଡ ମଧ୍ୟ କରିପାରିବ। ହେଲା, ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା?
8 ର cube root divided by 16 ର square root divided by 100 by 49 ର whole root over into 125 ର cube root is equal to। ତ ଇଏ କାହା ସାଙ୍ଗେ ସମାନ ହବ? ତ ତମେ ଯଦି ବର୍ଗମୂଳ, ବର୍ଗ ସରି ବର୍ଗମୂଳ ଘନମୂଳ ଜାଣିଥିବ, ସମାନ କରିପାରିବ। ତ 8 ର 8 କାହାର କ୍ୟୁବ ହୁଏ? 3, ସରି, 2 ର। ତ ଆସିଲା 2। 16 କାହାର ଅଣ୍ଡର ରୁଟ ହୁଏ? ତମେ କହିବ 4 ର। 16 ହେଲା 4 ର। ଡିଭାଇଡେଡ ବାଇ 100 କାହାର ଅଣ୍ଡର ରୁଟ କେତେ ଆସିବ? 10। 49 କାହାର ଆସିବ? 7। ଇନଟୁ 125 ଆସିବ 5 ର। ଡିଭାଇଡେଡ କୁ ମୁଁ କେମିତି ସଲଭ କରିବି? ମଲ୍ଟିପ୍ଲିକେସନ କରିଦଉଛି। ତ 2 by 4 into 7 by 10। ଯେ ହରଣ ଥିଲା, ଯେ ଗୁଣନ ହଉଛି ଉଲ୍ଟି ଯିବ, ଇନଟୁ 5। 5 ଦୁଣେ 10, କଟିଗଲା, ତ ଆସିଲା କେତେ? 7 ବାଇ 4। ତ 7 ବାଇ 4 ଯେ କେତେ ଆନ୍ସର ଦେଇଛି ନାଇଁ, ତ ଫ୍ରି ପାସ୍ କରିଦିଅ। 4 କେ 4, 3 ବଳିଲା, 3 ବାଇ 4। ତ 1 ହୋଲ 3 ବାଇ 4 ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? Option number B correct answer ଆସିବ, 1 ହୋଲ 3 ବାଇ 2। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ ତାପରେ ତମର ପାଇଁ ହୋମୱାର୍କ ମୁଁ ରଖିଦେଇଛି ଗୋଟେ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ ଦେଖ। ଲାଷ୍ଟ କ୍ୱେଶ୍ଚନ କଣ କହୁଛି? The cost price of 15 article is same as the selling price of 10 article. The profit percentage. ପ୍ରାୟ ଦେଖିବ ଏଇ ଟାଇପର କ୍ୱେଶ୍ଚନ ଆସେ, ଠିକ ଅଛି। ସେ କଣ କହିଲା ବୁଝ। 15ଟା ଜିନିଷର କିଣା ମୂଲ୍ୟ କାହା ସାଙ୍ଗେ ସମାନ? 10ଟା ଜିନିଷର ବିକ୍ରୟ ମୂଲ୍ୟ ସାଙ୍ଗେ ସମାନ। ତ ମୁଁ ଲେଖିବି CP of 15 article is equal to SP of ମାନେ ଅଛି ଗୁଣନ, ଜାଣି ରଖ ହେଲା, 10 ଆର୍ଟିକଲ, ଠିକ ଅଛି। SP ଆଉ CP ଗୋଟେ ସାଇଡରେ, ନମ୍ବରକୁ ଗୋଟେ ସାଇଡରେ, CP by SP equal to 10 by 15। ତ କଟୁଛି କେତେ ଏଟା? 5 ରେ କାଟ, 5 ଦୁଣେ 10, 5 ତିରି 15। ତ କିଣୁଛି 2ରେ, ବିକ୍ରି କରୁଛି 3ରେ, ଠିକ ଅଛି। କିଣୁଛି 2ରେ, ବିକ୍ରି କରୁଛି 3ରେ, ତା ମାନେ କଣ ବୁଝ? ତା ମାନେ ଫାଇଦା ହଉଛି। କାହାର ଫାଇଦା ହଉଛି? 1 ର ଫାଇଦା ହଉଛି। ଏକ ଯୋଉ ଫାଇଦା ହଉଛି, କାହା ଉପରେ ହଉଛି? ସବୁଠି ଜାଣି ରଖ, କିଣା ମୂଲ୍ୟ ଉପରେ ହିଁ ତମର ପ୍ରଫିଟ କିମ୍ବା ଲସ୍ ହୁଏ। ତ ସେ ଅନୁସାରେ କେତେ ଆସିବ? 1 ବାଇ 2। ଆଉ 1 ବାଇ 2 ଯେ କେତେ ଲେଖିପାରିବା ଆମେ? 50%। 1 ବାଇ 2 ଯେ କେତେ? 50%। ମାନେ 100 ର ଅଧା କେତେ? 50%। ତ 50% ପ୍ରଫିଟ ହଉଛି, ଅର୍ଥାତ୍ ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରିଲ ଯେତେ ବି ପଢା ହେଲା? ନେକ୍ସଟ ଯିବା, ତମ ପାଇଁ ହୋମୱାର୍କ ମୁଁ ରଖିଛି, ସେଟା ମତେ କମେଣ୍ଟରେ ଜଣେଇବ କି ଆନ୍ସର କେତେ ଆସିବ, ଠିକ ଅଛି। ଏମିତି ସିମ୍ପଲ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିବ, ବେଶୀ ହାର୍ଡ ବି ନାହିଁ, ଠିକ ଅଛି। ତ କହୁଛି question, find the ratio of CI to SI on the certain sum of at 5% per annum for 2 year। ଠିକ ଅଛି। ତ ସେ କହୁଛି ରେସିଓ, CI ଆଉ SI ର ରେସିଓ କେତେ ସେ ପଚାରୁଛି। Find the ratio of CI to SI certain sum of 55%। ତାମାନେ ଅପସନ ତମ ଭୁଲ ଦେଇଥିଲା, ମତେ ରେସିଓ ବାହାର କରିବ ଆଉ ପରଫେକ୍ଟ ଆନ୍ସରଟା ମତେ ଜଣେଇବ, ଠିକ ଅଛି। ଅପସନରେ ତମ 20 ଚେଞ୍ଜ ହେଇନି, ରେସିଓ ପଚାରିଛି ମାନେ ରେସିଓ ତମେ ବାହାର କରିବ, ହେଲା, ଠିକ ଅଛି। ତ ଏଇଟା ତମର ପାଇଁ ରହିଲା ହୋମୱାର୍କ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଥିବ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବ ନାହିଁ। ଯାହା ବି ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରୁ ପାଇଯିବ, ଠିକ ଅଛି। ତ ଆଜି ସବୁ ଏଇଠି ଏଣ୍ଡ କରୁଛି, ଆଉ ପଢାପଢି ଜାରି ରଖିଥାଅ, ଯେମିତି ଗୋଟେ ସିଲେକ୍ସନ ନେଇପାରିବ, ଠିକ ଅଛି। ରହିଲି, ଜୟ ଜଗନ୍ନାଥ।